ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା। ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ହୋଇଥିଲା ପରିଣତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା। କାକିନାଡ଼ାରେ ଲ୍ୟାଣ୍ଡଫଲ୍। ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବା ସମ୍ଭାବନା। ସବୁ ବନ୍ଦରରେ DC-1 ସଂକେତ। ଡରାଇଲାଣି ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଚାଷୀ କୂଳ। ବାଙ୍କିରେ ପାଚିବା ପୂର୍ବରୁ କାଟିନେଲେ ଧାନ। ସେପଟେ କୋଣାର୍କ ଅସ୍ତରଙ୍ଗ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସତର୍କତା। ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପରାମର୍ଶ। ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ପୁଣି ଟାରିଫ ପ୍ରସଙ୍ଗରେ ରକ୍ତମୁଖା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କାନାଡା ଉପରେ ଲଗାଇଲେ ଅତିରିକ୍ତ 10% ଟାରିଫ। ଅପପ୍ରଚାର ଧର୍ମୀ ବିଜ୍ଞାପନ ପ୍ରସାରଣ କରୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 1987ରେ ରୋନାଲ୍ଡ ରେଗାନଙ୍କ ରେଡିଓ ବାର୍ତ୍ତାର ଭୁଲ ଚିତ୍ରଣ ଅଭିଯୋଗ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟା ଘଟଣା, ଗିରଫ ହେଲେ ପୁଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଦାନେ। ପୂର୍ବରୁ ଗିରଫ ହୋଇଥିଲେ ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କର। ଜବତ ହୋଇଥିଲା 4 ପୃଷ୍ଠାର ସୁଇସାଇଡ୍ ନୋଟ୍। ପୁଲିସ ମାମଲା ଥିବା ଅଭିଯୁକ୍ତଙ୍କ ଲାଗି ଫେକ୍ ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ପଡୁଥିଲା ଚାପ। ମେଡିକାଲ ପଢ଼ିବା ପାଇଁ ଯାଇଥିଲେ, ଶବ ହୋଇ ଫେରିବେ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ। ଗତବର୍ଷଠାରୁ ମେଡିକାଲ ପରୀକ୍ଷା ପାଇଁ ହେଉଥିଲେ ପ୍ରସ୍ତୁତ। ମୃତକ ହେଉଛନ୍ତି ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁରର ରୋଶନ ପାତ୍ର। ହଷ୍ଟେଲରୁ ମୃତଦେହ ଉଦ୍ଧାର। ସୂଚନା ପାଇବା ପରେ କୋଟା ଅଭିମୁଖେ ପରିବାର। ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ। 2020 ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ବାତିଲ ହୋଇଥିଲା ସେବା। ବୈଷୟିକ ସ୍ତରୀୟ ଆଲୋଚନା ପରେ ଚାଲିଥିଲା ପ୍ରସ୍ତୁତି। କୋଭିଡ ସମସ୍ୟା ଯୋଗୁଁ ବି ପ୍ରଭାବିତ ହୋଇଥିଲା ସର୍ଭିସ। ଉପକୃତ ହେବେ ଛାତ୍ରଛାତ୍ରୀଙ୍କ ସମେତ ଦେଶବାସୀ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାରେ ଚିକିତ୍ସା ଅବହେଳାର କରୁଣ ଚିତ୍ର। ଚାଇବାସାର ସରକାରୀ ହସ୍ପିଟାଲରେ ସଂକ୍ରମିତ ରକ୍ତ ନେଇ 5 ଶିଶୁ HIV positive. ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍ର ତନାଘନା। ରକ୍ତ ଭଣ୍ଡାରରେ ଅନେକ ଅନିୟମିତତା ଥିବା ସୂଚନା। ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ଜିଲ୍ଲା ଚିନାଟେକୁରୁ ନିକଟରେ ବସ୍ ଜଳିଯିବା ପ୍ରସଙ୍ଗ। ଜଣାପଡ଼ିଲା ଅଘଟଣର କାରଣ। ବାଇକ୍କୁ ଧକ୍କା ଦେବା ପରେ ଜଳି ଯାଇଥିଲା ବସ୍ର 2ଟି ବ୍ୟାଟେରୀ। ପରିବହନ ହେଉଥିବା 234ଟି ସ୍ମାର୍ଟଫୋନ୍ ଜଳିଯିବାରୁ ନିଆଁର ତୀବ୍ରତା ହୋଇଥିଲା ଅଧିକ। ଘଟଣାରେ ପ୍ରାଣ ହରାଇଥିଲେ 20 ଜଣ।